ନକ୍ସଲଗଡ଼ରେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି। ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଏସ୍ପି ବିବେକାନନ୍ଦ ଶର୍ମା ନକ୍ସଲ ଉପଦ୍ରୁତ ଅଞ୍ଚଳ ନିୟମଗିରି ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେଠାରେ ବସବାସ କରୁଥିବା ଡଙ୍ଗରିଆ କନ୍ଧମାନଙ୍କ ଅସୁବିଧା ସୁବିଧା ପଚାରି ବୁଝିଥିଲେ। ନିୟମଗିରି ପାଉ ଉପରେ ରହୁଥିବା ଲାଖପଦର ଗ୍ରାମର ପ୍ରାୟ 20ଟି ବାଇକ୍ରେ ପୋଲିସ ଫୋର୍ସ ନେଇ ଜିଲ୍ଲାପାଳ ଏବଂ ଏସ୍ପି ସେଠାକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ନକ୍ସଲଗଡ଼ରେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି। ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ଏସ୍ପି ବିବେକାନନ୍ଦ ଶର୍ମା ନକ୍ସଲ ଉପଦ୍ରୁତ ଅଞ୍ଚଳ ନିୟମଗିରି ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେଠାରେ ବସବାସ କରୁଥିବା ଡଙ୍ଗରିଆ କନ୍ଧମାନଙ୍କ ଅସୁବିଧା ସୁବିଧା ପଚାରି ବୁଝିଥିଲେ। ନିୟମଗିରି ପାଉ ଉପରେ ରହୁଥିବା ଲାଖପଦର ଗ୍ରାମର ପ୍ରାୟ 20ଟି ବାଇକ୍ରେ ପୋଲିସ ଫୋର୍ସ ନେଇ ଜିଲ୍ଲାପାଳ ଏବଂ ଏସ୍ପି ସେଠାକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।